ଓମ୍ ହ୍ରୀଂ ହ୍ରୀଂ।
ହିଡ଼ିଂ ଚିଡ଼ିଂ ଶଳା ଏଠି।
ଶଳା କଣ? ଭାଷା ଖରାପ କରନି, କାରଣ ମୋର ତ ଭଉଣୀ ହେଲେ ଭିଡ଼ ହେଲେ କେମିତି କେହି ତ ଭାଷା କଣ ଖରାପ କରୁଛ?
କଣ କହୁଛ? ତମେ କଣ ତାକୁ ଚିହ୍ନିଛ ନା କଣ?
ଏ ଇଏ ଅମ୍ବାନୀ ପୁତୁରା ଶଳା, ନରି ଅଟୋ ବାଲା, ଦେହରେ ମାଂସ ନାହିଁ, ଖାଲି ହାଡ଼, କି ଫୁଙ୍କା ମାରିଥିଲୁ?
ବାପା, ସେ ପରା ନବୀନଜୀଙ୍କ ଜାଗାରୁ କଙ୍କଡ଼ା ଛଡେଇଥିଲେ।
ଅଣ୍ଡା ପିଟିଦେଲି ଖଡ଼ିକା ବେଣ୍ଟରେ ବୋହି ଗଲା ଖାଲି ନାଳ, ବାକି ନବୀନ କି ଲାଗିଲା ଯେମିତି ନାହିଁ ତାଙ୍କ। ତାପରେ ତମେ କୁହ, ତମେ କୁହ।
ନାହିଁ ତାଙ୍କ।
ନା ନା, ଅର୍ଥ ବଦଳାଅ ନାହିଁ, ପାଦ ତଳ।
ଏ ନିରଳାରେ ପାଇଁ ମୋ ଝିଅକୁ ଏଇ ବର୍ଣ୍ଣନା ଶୁଣନ୍ତୁ।
ଆପଣ ଚିତ୍ର କାଟିକି ଭେଟ ଦେଖେଇ ଦେଇଥାନ୍ତେ।
ଏତେ ଶାଗ ଚିତ୍ର କାଟିକି ଦେଖାଇ।
କାଇଁ, ତମ ଭଳିଆ ସୁଖକାର ମଣିଷ ଅଛି କି? ହକ ସି ବିଚ୍ ଅଟୋ ଡ୍ରାଇଭର ଚିପି ଚିପିକି ପଇସା ନେଉଛି।
ତୁ ବି ମୋ କରାମତି ଜାଣିନୁ। ତୁ ଚିପି ଚିପିକି ନେଲେ, ମୁଁ ଦେଖେଇ ଦେଖେଇ ଦଉଛି।
ଦେଖ ସେ ଦୋଷ ଅଛି।
ବିନି ହାତରେ ନବନି ବାଇସ୍କୋପ।
ଜାଣିଛି ତ ବୋପା କେମିତି ବାଇସ୍କୋପ ଦେଖି ପଇସା ରୋଜଗାର କରୁଛି। ଇଏ ତମ ବୋପାଟି?
ମୋ ବୋଉ ଜାଣିଥିବ।
କାଇଁ, ତୋର ସନ୍ଦେହ ହଉଛି?
ଆଉ ତମର ଖାନଦାନ ଅଛି ମ।
କଣ ଖାନା ନଥିବ?
ତମ ବୋପାର ବଡ ବାପା ଜଗମନ ତିଆରି।
ରଘୁରାଜା।
ତ ଆଇ ଆଉ ଅଛି?
ଆଇ ତ ମଲାଣି।
ମଲାଣି? ତ ଆଇ ଫେରିଛି ଗାଁକୁ? ତ ଆଇ ଏକ ବଙ୍ଗାଳୀ ଡ୍ରାଇଭର ନେଇକି ପଳେଇଗଲା।
ତୋ ବୋଉକୁ ଜୁହାର ହଉଛି।
ବାପା, ଇଏ କଣ ଏମିତି କହୁଛନ୍ତି?
ମ୍ୟାଡାମ, ଖାଲି କଣ ସେତିକି?
ଆଉ?
ତମ ବୋପାର ବଡ ଭଉଣୀ ସୁନାମଣି ଦେଇ।
ହଁ, ଗୋରା ହେଇକିରି ଡେଙ୍ଗା ହେଇକି।
ହଁ, ତାଙ୍କ ପାଇଁ ପଞ୍ଚାୟତ ବସିଲା ମ।
କଣ ହେଲା?
ହରିଜନ ପିଲା ସାଙ୍ଗରେ ପଳେଇଗଲା।
ତୋ ବୋଉକୁ ଜୁହାର ହଉଛି।
ବାପା।
ଆଉ କହିବି?
ନା।
କି ଦୀପ ହଉ।
ନା, ସେତିକିରେ ହଜମ କରି ହଉନି। ତୁ ଏତେ ବଡ ଐତିହାସିକ, ତୋ ପାଖରେ ଏତେ ଇତିହାସ ଥିଲା, ଏଠିକି କାହିଁକି ଆସିଲୁ?
ଭାଷା।
ନା, ଆପଣ କାହିଁକି ଆସିଥିଲେ?
ନିମନ୍ତ୍ରଣ ଥିଲା, ଖାଇବାକୁ ଆସିଥିଲି।
ଖାଇଲେ?
ଖାଇଛି।
ଏବେ ଯାଆନ୍ତୁ, ଆମର ଅଲଗା କଥା ଅଛି, ଯାଆନ୍ତୁ।
ମ୍ୟାଡାମ, ଅଟୋରେ ଯିବେ? ଫାଙ୍କା ଅଛି, ପୁରା ଚିପି ଚିପିକି ଚଲେଇବି।
ମୋ ଝିଅ ତୋ ଅଟୋରେ ଯିବନି, ସେ ଟାଉନ ବସରେ।
ନାଇଁ ବାପା।
ହଁ।
କଣ?
ମୁଁ ତାଙ୍କ ଅଟୋରେ ଯିବି।
ବା, ତୁ ଯିବୁ ନାହିଁ କେମିତି? ସେ ତ ଦରକାର।
ନା ନା ନା, ଅର୍ଥ ବଦଳାଅ ନାହିଁ, ହର୍ନ ପୁରା ଚିପି ଚିପିକି ଚଲେଇବି, ଆକ୍ସିଡେଣ୍ଟ ହବାର ନାହିଁ। ଅଟୋକୁ ଚାଲ।
ଭାଗ୍ୟ ଭଲ, ମୋ ଆଗରେ, ମୋ ଝିଅ ଆଗରେ ମୋ ଇଜ୍ଜତ ନେଇନାହିଁ। ତା ମା ବ୍ରହ୍ମପୁରିଆ ଗୁପଚୁପ ବାଲା ସାଙ୍ଗରେ ପଳେଇଥିଲା ବୋଲି କହିବି।